ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା କୁମାରୀ ମରିୟାଙ୍କ ମଧ୍ୟସ୍ଥତାରେ। ନମସ୍ତେ ମରିୟା, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହେ ପରମେଶ୍ୱରଙ୍କର ମାତା, ପୁଣ୍ୟମୟୀ ଜନନୀ, ଆମ୍ଭମାନଙ୍କ ମାନେ ପାପୀ ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମ୍ଭମାନେ ବାକ୍ୟ ଶୁଣିବା। ମାର୍କଙ୍କ ସୁସମାଚାର ଅଧ୍ୟାୟ 5 ପଦ ସଂଖ୍ୟା 25ରେ ଆମେ ଶୁଣିବା ଜଣେ ନାରୀର ଆରୋଗ୍ୟ ଲାଭ। ସେଠାରେ 12 ବର୍ଷ କାଳ ରକ୍ତସ୍ରାବ ରୋଗରେ ପୀଡ଼ିତ ଜଣେ ନାରୀ ଥିଲା। ଅନେକ ବୈଦ୍ୟ ତାକୁ ଚିକିତ୍ସା କରୁଥିଲେ ସୁଦ୍ଧା ସେ ବହୁତ ଯନ୍ତ୍ରଣା ଭୋଗୁଥିଲା ଓ ନିଜର ସର୍ବସ୍ୱ ବ୍ୟୟ କରି ସୁଦ୍ଧା ସୁସ୍ଥ ହୋଇପାରିନଥିଲା, ବରଂ ଅଧିକ ରୁଗ୍ଣ ହୋଇଥିଲା। ସେ ଯୀଶୁଙ୍କ ବିଷୟରେ ଶୁଣିଥିଲା ଏବଂ ଭିଡ଼ ଭିତରେ ପଛରୁ ଆସି ତାଙ୍କର ବସ୍ତ୍ର ସ୍ପର୍ଶ କଲା। ସେ ମନେ ମନେ ଭାବୁଥିଲା, ଯଦି ମୁଁ ଅନ୍ତତଃ ତାଙ୍କର ବସ୍ତ୍ରକୁ ଛୁଇଁବି, ତେବେ ମୁଁ ନିଶ୍ଚୟ ସୁସ୍ଥ ହେବି। ତତ୍କ୍ଷଣାତ୍ ତାର ରକ୍ତସ୍ରାବ ବନ୍ଦ ହେଲା ଓ ସେ ରୋଗ ମୁକ୍ତ ହୋଇଛି ବୋଲି ଅନୁଭବ କଲା। Praise the Lord. Hallelujah. Hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, 12 ବର୍ଷ କାଳ ରକ୍ତସ୍ରାବ ରୋଗରେ ପୀଡ଼ିତ ଜଣେ ନାରୀ, ଶରୀର ମନରେ ବହୁତ ଅଭାବରେ ଥିବା ଜଣେ ମା। ୟେସ୍, 12 ବର୍ଷ ରକ୍ତସ୍ରାବ ମାନେ ଶରୀର ଏକଦମ ଦୁର୍ବଳ। 12 ବର୍ଷ କାଳ ରକ୍ତସ୍ରାବ ଇହୁଦୀ ସମାଜରେ ମାନେ ସର୍ବସାଧାରଣ ତାଙ୍କର ପାରିବାରିକ ଜୀବନୀ ମଧ୍ୟ ଭଲରେ କରିବା ପାଇଁ ଚାନ୍ସ ସୁବିଧା ନଥିବା ଜଣେ ମା। ୟେସ୍, ତାପରେ ସେ ଶୁଣିଲା ଯେ ନାଜରତୀୟ ଯୀଶୁ ତାଙ୍କ ପାଖକୁ ଗଲେ ସେ ମୋତେ ଆଶୀର୍ବାଦ କରିବେ, ନିଶ୍ଚୟ ମୁଁ ସୁସ୍ଥ ହେବି। କିନ୍ତୁ ତାଙ୍କ ପାଖକୁ ଯିବା, ତାଙ୍କ ସମ୍ମୁଖରେ ଏହି ପ୍ରାର୍ଥନା ରିକ୍ୱେଷ୍ଟ ରଖିବା, ତା ପାଇଁ ବହୁତ ପ୍ରତିବନ୍ଧକ ଗୁଡ଼ିକ, ବ୍ଲକ ଗୁଡ଼ିକ। ସାଧାରଣ ଏ ଟାଇମ୍ରେ ରକ୍ତସ୍ରାବରେ ସହ ପୀଡ଼ିତ ରୋଗୀ ମାନଙ୍କୁ, ସ୍ତ୍ରୀମାନଙ୍କୁ ବା ସେ ସମୟ ଗୁଡ଼ିକରେ ସମାଜକୁ ଆସିବା, ଅନ୍ୟମାନଙ୍କୁ ଛୁଇଁବା ବା ଜଣେ ପୁରୁଷ ଇତ୍ୟାଦି ଏଗୁଡ଼ିକ ସବୁ ପୁରାପୁରି ମନା ହେଇଥିବା ଟାଇମ୍। କିନ୍ତୁ ତାଙ୍କର ବିଶ୍ୱାସ ଥିଲା, ତାଙ୍କର ଅଭାବ ସେ ଭଲରେ ଜାଣୁଥିଲା, ଆଉ ଏ ଅଭାବରେ ରକ୍ଷା କରିବା ପାଇଁ କେବଳ ଯୀଶୁ ହିଁ ଅଛନ୍ତି ବୋଲି ମଧ୍ୟ ସେ ଭଲରେ ଜାଣିଥିଲେ। ତେଣୁ ହୃଦୟ ଅନ୍ତରରେ ତାଙ୍କର ଗୋଟିଏ ପ୍ରାର୍ଥନା ବା ବିଶ୍ୱାସ, ଯଦି ମୁଁ ଅନ୍ତତଃ ତାଙ୍କର ବସ୍ତ୍ରକୁ ଛୁଇଁବି ତେବେ ମୁଁ ନିଶ୍ଚୟ ସୁସ୍ଥ ହେବି। ତାଙ୍କ ପାଖକୁ ଯିବା, ଆଣ୍ଠୁ ମାଡ଼ିବା, ତାଙ୍କର ହାତ ମୋ ମୁଣ୍ଡ ଉପରେ ରଖି ମୋ ପାଇଁ ପ୍ରାର୍ଥନା କରିବେ ଇତ୍ୟାଦି, କିଏ ଜାଣେ, ଏଗୁଡ଼ିକ ସବୁ ଅସମ୍ଭବ। ଅନ୍ତତଃ ମୁଁ ଯାଇକି ତାଙ୍କ ବସ୍ତ୍ରକୁ ମୁଁ ଛୁଇଁବି, ନିଶ୍ଚୟ ମୁଁ ସୁସ୍ଥ ହେବି। ଆଉ ଦେଖନ୍ତୁ, ଯୀଶୁଙ୍କ ପଛେ ପଛେ ବହୁତ ଲୋକମାନେ ଅଛନ୍ତି, ଆଉ ବିଶେଷ କରି ସେଠି ଯେମିତି ଥିବା ସମୟରେ ତାଙ୍କ ବସ୍ତ୍ରକୁ ଛୁଇଁବା ସେତିକି ସହଜ ନୁହେଁ, କାରଣ ବହୁତ ଦୂର। ଯୀଶୁଙ୍କ ବସ୍ତ୍ରକୁ ଛୁଇଁବା ପାଇଁ ଏ ସ୍ତ୍ରୀ ତାଙ୍କ ପଛେ ପଛେ ଲାଗୁଥିବ। କେ ଜଣ ପାଖକୁ ହେଲା ବେଳକୁ ଯୀଶୁ ଆଉ ଟିକେ ଆଗେ ଚାଲି ଚାଲି ଯାଉଛନ୍ତି। ତ ମାନେ ଯୀଶୁଙ୍କ ବସ୍ତ୍ରକୁ ଛୁଇଁବା ସ୍ତ୍ରୀ ପକ୍ଷରେ ବହୁତ କଷ୍ଟକର ଥିଲା, କିନ୍ତୁ ସେ ଛୁଇଁଲା। ତାପରେ କ'ଣ ହେଲା? ତତ୍କ୍ଷଣାତ୍ ତାର ରକ୍ତସ୍ରାବ ବନ୍ଦ ହେଲା ଓ ସେ ରୋଗମୁକ୍ତ ହୋଇଛି ବୋଲି ଅନୁଭବ କଲା। Praise the Lord. Hallelujah. ମୋର ଭାଇ ଓ ଭଉଣୀମାନେ, ଆମ୍ଭମାନଙ୍କର ବି ବିଭିନ୍ନ ପ୍ରକାରର ସମସ୍ୟା ଅଛି, ଦୁଃଖ ଅଛି, ଅଭାବ ଅଛି, ଅସୁବିଧା ଅଛି।
କେବଳ ଏକମାତ୍ର ସଲ୍ୟୁସନ୍, ମୋର ସବୁ ସମସ୍ୟାର ସମାଧାନ ଗୋଟିଏ, ଯୀଶୁ ଖ୍ରୀଷ୍ଟ। ୟେସ୍। ତାପରେ ଯୀଶୁ ସେଇ କ୍ଷଣି ଜାଣିପାରିଲେ ଯେ ତାହାଙ୍କଠାରୁ ଶକ୍ତି ବାହାରି ଯାଇଛି। ଏଣୁ ସେ ଜନତା ଆଡ଼କୁ ବୁଲି ପଡ଼ି ପଚାରିଲେ, "ମୋର ବସ୍ତ୍ରକୁ କିଏ ସ୍ପର୍ଶ କଲା?" ଦେଖନ୍ତୁ ଏହି ସିନ୍। ତାଙ୍କ ପାଖେ ବହୁତ ଲୋକମାନେ, ହଜାର ହଜାର ନା ଶହେ ଶହେ ଯାଉ, ବହୁତ ଲୋକମାନେ ଅଛନ୍ତି। ସମସ୍ତେ ଟେଲା ଟେଲି ସବୁ ହେଇକି ଏକା ଆଗକୁ ଯାଉଛନ୍ତି। ସେତେବେଳେ ଯୀଶୁ ପ୍ରଶ୍ନ ପଚାରୁଛନ୍ତି, "କିଏ ମୋର ବସ୍ତ୍ରକୁ ଛୁଇଁଲା?" କ'ଣ ଯୀଶୁ ଏମିତି ପଚାରିଛନ୍ତି? ୟେସ୍, ଶିଷ୍ୟମାନେ ତାକୁ କହିଲେ, "ଆପଣ ଦେଖୁଛନ୍ତି ଜନତା କିପରି ଆପଣଙ୍କ ଉପରେ ମାଡ଼ି ପଡ଼ୁଛି, ତଥାପି ଆପଣ କହୁଛନ୍ତି କିଏ ମୋତେ ସ୍ପର୍ଶ କଲା?" ୟେସ୍, ଆପଣ ଦେଖୁନାହାନ୍ତି କି ଗିର୍ଜାରେ ଭର୍ତ୍ତି ହେଇକି ଲୋକେ ଅଛନ୍ତି? ଆପଣ ଦେଖୁନାହାନ୍ତି କି ସନ୍ଧ୍ୟା ସମୟରେ ମାଳଜପ ପ୍ରାର୍ଥନା ପାଇଁ ଲୋକେ ଅଛନ୍ତି? ଆପଣ ଦେଖୁନାହାନ୍ତି କି ପାରିଶ ଫିଷ୍ଟ ପାଇଁ ନା ବଡ଼ଦିନ ପାଇଁ, ପାସ୍କା ପର୍ବ ପାଇଁ ଲୋକ ଭିଡ଼ ଯୋଗୁଁ ଯୀଶୁଙ୍କ ପାଖକୁ ମଧ୍ୟ ଯାଇପାରୁନାହିଁ? କିନ୍ତୁ ଯୀଶୁ ପ୍ରଶ୍ନ ପଚାରୁଛନ୍ତି, "କିଏ ମୋତେ ସ୍ପର୍ଶ କଲା?" ତାମାନେ ଗିର୍ଜାଘରେ ଭର୍ତ୍ତି ହେଇକି ଲୋକମାନେ ଥିବେ, ଏଠି ହଜାର ହଜାର ଲୋକମାନେ ଥିବେ, ସେଇଠି ଥିବେ, କିନ୍ତୁ ପ୍ରକୃତରେ ଯୀଶୁଙ୍କ ପାଖକୁ ଯିବା, ବିଶ୍ୱାସ ସହିତ ତାକୁ ଛୁଇଁବା ଲୋକମାନେ ବହୁତ ବହୁତ କମ୍। ମୋତେ ବାକ୍ୟ ଶୁଣିଥିବେ, ଆମେ ଅଧିକାଂଶ ଜଣ ଆମେ ଦିବ୍ୟ ପ୍ରସାଦ ଗ୍ରହଣ କରୁଛୁ, କିନ୍ତୁ ପ୍ରକୃତରେ ଆମେ ଯୀଶୁଙ୍କୁ ଆମେ ଛୁଉଛୁ କି? ନିଜେ ନିଜକୁ ଆମେ ପଚାରିବା ଦରକାର, ସେ ବିଶ୍ୱାସ ଆମର ଅଛି କି? ହେଲେ ଖ୍ରୀଷ୍ଟିଆନ ଲୋକମାନେ ଯେଉଁମାନେ ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛନ୍ତି, ସେମାନେ ଅଧିକ ଅଛନ୍ତି, ବହୁତ ଜଣ ଅଛନ୍ତି, କିନ୍ତୁ ପ୍ରକୃତରେ ଯୀଶୁଙ୍କୁ ଛୁଇଁବା ଲୋକମାନେ ବହୁତ କମ୍। ଆଚ୍ଛା, ମାର୍କ ଅଧ୍ୟାୟ 5 ପଦ ସଂଖ୍ୟା 33। ସେ ନାରୀଟିକି ପ୍ରତି ଘଟୁଥିବା ଆଶ୍ଚର୍ଯ୍ୟକର୍ମ ଦେଖିପାରି ଭୟରେ ଥରି ଥରି ଯୀଶୁଙ୍କ ସମ୍ମୁଖରେ ପଡ଼ିଲା ଏବଂ ତାକୁ ସବୁ କଥା କହିଲା। ଯୀଶୁ ତାକୁ କହିଲେ, "ଝିଅ, ତୁମର ବିଶ୍ୱାସ ତୁମକୁ ସୁସ୍ଥ କରୁଛି। ଶାନ୍ତିରେ ଯାଅ ଏବଂ ତୁମ ରୋଗରୁ ସୁସ୍ଥ ହୋଇ ରହ।" Praise the Lord. Hallelujah, hallelujah. ଯୀଶୁ ସ୍ପଷ୍ଟ ଭାବରେ ଏକା କହୁଛନ୍ତି, ଝିଅ, ତୁମର ବିଶ୍ୱାସ ତୁମକୁ ସୁସ୍ଥ କରିଛି, ଶାନ୍ତିରେ ଯାଅ ଏବଂ ତୁମ ରୋଗରୁ ସୁସ୍ଥ ହୋଇ ରହ। Praise the Lord. Hallelujah, hallelujah. ମୋର ଭାଇ ଭଉଣୀମାନେ, ଆମ୍ଭମାନଙ୍କୁ ମଧ୍ୟ ଏମିତିକାର ଗୋଟେ ବିଶ୍ୱାସ ହିଁ ଦରକାର ପରିତ୍ରାଣ ପାଇଁ। ସେ ପରିତ୍ରାଣ ପାଇଁ ପ୍ରସ୍ତୁତ ହେବେ, ଏ ପୃଥିବୀରେ ଥିବା ସମୟରେ ଶାନ୍ତିରେ ଏ ପ୍ରସ୍ତୁତ ହେବା ପାଇଁ ଆମ୍ଭମାନଙ୍କୁ ଏହା ନିହାତି ଦରକାର। Praise the Lord. Hallelujah, hallelujah. ଏମିତିକାର ଗୋଟିଏ ବିଶ୍ୱାସ। ୟେସ୍, ଯଦି ମୁଁ ତାଙ୍କର ବସ୍ତ୍ରକୁ ଛୁଇଁବି, ତେବେ ମୁଁ ନିଶ୍ଚୟ ସୁସ୍ଥ ହେବି। ସବୁ ବିଷୟ ଗୁଡ଼ିକରେ ପରିତ୍ରାଣ ପାଇଁ ଆମ୍ଭମାନଙ୍କୁ ଯେଉଁ ଯେଉଁ ବିଷୟ ଗୁଡ଼ିକ ଦରକାର, ସେ ସବୁ ବିଷୟରେ ନିଶ୍ଚୟ ସଦାପ୍ରଭୁ ଆମ୍ଭମାନଙ୍କ ପାଇଁ କିଛି ନା କିଛି କରିବେ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ଦୟା, ସ୍ନେହ, ପ୍ରେମ, ମମତା ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆମେ ପ୍ରତ୍ୟେକ ଜଣକୁ ସୁସ୍ଥ ଶରୀର ଦିଅ ପ୍ରଭୁ। ତୁମ ଠାରୁ ବିଶ୍ୱାସ ଆମ୍ଭମାନଙ୍କୁ ବଢ଼ାନ୍ତୁ ପ୍ରଭୁ। ନୂଆ ଗୋଟିଏ ଜୀବନୀ ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର, ପବିତ୍ର ଆତ୍ମା ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।